କଟକରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ପ୍ରତ୍ୟକ୍ଷିତ ବ୍ୟବଧାନରେ ଅଟାଗର ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ କରଙ୍ଗା ଗ୍ରାମ ଏବଂ ଆଖପାଖରେ ଟିଜିରିଆ ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ଏକ୍ସାଇଜର ଚଢ଼ାଉ କରାଯାଇଛି। ଏହି ଆକ୍ରମଣରେ ସମୁଦାୟ 15,050 ଲିଟର ଫେଣ୍ଡେଟ୍ ଗୁରୁ ଧୋଇବା ଏବଂ 1645 ଲିଟର ଆରଡ଼ି ମଦ ଏବଂ ଅନ୍ୟାନ୍ୟ ଡିଷ୍ଟିଲେସନ ଉପକରଣ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଥିଲା।
ମଦ ଗୁଡ଼ା ଢାଲ। ମଦ ଅଛି ନା ସବୁ ଢାଲ।
ଜଳିବ ମାନେ ହେଭିରେ ଜଳିବ। ଦେଶୀ ମାନେ ଜଳିବ।
ଏ ଗରମ ମଦରା ବୋଧେ ନାଇଁ? ଗରମ ଅଛି ମଦ?
ପୁରା ଗରମ ଅଛି, ତାତିଛି।
ଏହି ସଂଯୋଗରେ ଚାରୋଟି ସଂଖ୍ୟକ ପଳାତକ ମାମଲା ବୁକ୍ ହୋଇଛି। ନିମ୍ନଲିଖିତ ଏକ୍ସାଇଜ୍ କର୍ମଚାରୀମାନଙ୍କୁ ନେଇ ଏକ ଦଳ ଗଠନ କରାଯାଇଛି। ଏହି ଚଢ଼ାଉ କରିସାରିବା ପରେ କଟକ ସଦର ଓଆଇସି ଇଏସ୍ ଏବଂ ସମସ୍ତ ଏସ୍ଆଇ ଏବଂ ଜିଲ୍ଲା ମୋବାଇଲ ୟୁନିଟ୍ର ଅନ୍ୟ କର୍ମଚାରୀମାନଙ୍କ ସମେତ ଅଟାଗର ଇଏସ୍ ଏବଂ କଟକ ସଦରର ସମସ୍ତ କର୍ମକର୍ତ୍ତା ଶୁଭକାମନା ଜଣାଇଥିଲେ।
ଫୁଲ ଅଛି।
ଫୁଲ ଅଛି, ଫୁଲ ଅଛି।
ଲୋକଟା ଛାଡ଼ିଲା ଠିକ ଜାଗା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।